ସେ କହିଥିଲା ବା, ସେ ଆସିଥିଲା ଥରେ ଘରକୁ। ଧନ, ସେ କିଏ? ସେ କିଏ?
କିଏ କୁନି? ସେଟା କିଏ?
ଧନ, ଟିକେ କହିଦେନି, ହାଏ, ଗୁଡ୍ ଇଭିନିଂ କହିଦେନି ଟିକେ। କହୁନୁ, ମୁଁ ଭିଡିଓ କରୁଛି।
ଗିଫ୍ଟ, ଗିଫ୍ଟ ନିଅ।
କହ, ହାଏ, ଗୁଡ୍ ଇଭିନିଂ କହୁନୁ। Good morning, hi, good evening.
ଯା, ଗଲା ଗଲା।
କହିଦେ ଗୁଡ୍ ଇଭିନିଂ। କହ, ଆଜି ମୋ ବାର୍ଥଡେ।
Good evening.
ଆଜି ମୋ ବାର୍ଥଡେ।
ଆଜି ମୋ ବାର୍ଥଡେ।
ହଁ, ଏଇ ଏଇ, ଏଇଠିକି ଏଇଠିକି ପଳଉଛୁ କୁଆଡେ? ଏଇଠିକି।
ବସୁନୁ।
ପୁଗୁଲ ବେଷ୍ଟ ଫ୍ରେଣ୍ଡ ଆସିଛି। କାଇଁ, ଇଏ କିଏ? ଇଏ କିଏ? ତା ନାଁ କଣ କହୁନୁ? କହୁନୁ, ଇଏ ମୋ ସାଙ୍ଗ।
ଇଏ ମୋ ସାଙ୍ଗ।
ତା ନାଁ କଣ?
ଅଛି, ଗାଡ଼ି ନେଇକି ଆସିଛି।
କହୁନୁ, ତା ନାଁ କଣ?
ଗୁଡଲି କୋଉଠି ମୋ ସାଥିରେ ଅଛି।
ଇସୁ।
ଇସୁ ବା, ଭୁଲି ଯାଉଛୁ ନା କଣ? ସାଙ୍ଗ ନା ଭୁଲି ଯାଉଛୁ।
ଗାଡ଼ି ଆଣିକି କଲେଜ।
ଇସୁ, ହଁ। ଆଉ କହ, ଆଜି ମୋ ବାର୍ଥଡେ।
ଆଜି ମୋ ବାର୍ଥଡେ।
ମତେ ସମସ୍ତେ ଆଶୀର୍ବାଦ କରିବ।
ମୁଁ କଲେଜ ଆସି।
କହ ମାମା।
ମତେ ସମସ୍ତେ ଆଶୀର୍ବାଦ ଦବ।
ଆଉ କଣ ଦେବେ ତତେ?
ଚକୋଲେଟ ଦେବେ କହ।
ଚକୋଲେଟ।
ଚକୋଲେଟ ଦିନ ସାରା ଖାଇ ଗିଫ୍ଟ, ଗିଫ୍ଟ। ହଁ, ସେ ମୋ ନମ୍ବରରୁ କରିଥିଲେ। ହ୍ୟାଲୋ। ତୁ ଭାଇଟା ବୋଲି ତ ଫୋନଟେ କିଣିକି ଦଉନୁ। ମୁଁ ହଉଛି ଗୋଟେ ଦଦରା ଫୋନ ୟୁଜ୍ କରୁଛି, ଆଉ ଗୋଟେ ଫୋନ କିଣି ସାରିଲୁଣି। ତୁ ବହୁତ କଥା କହୁଛୁ। ହେଲା, ଏ କହିମି ନା, ଏଇଠି ଖାଇତେ ଚାଲି ଆସିଛୁ, କିଛି ଆଣନୁ ଗୋଟେ। ମୋ ଝିଅ ନାଇଁ, କଣ ଆଣିଛୁ ଦେ।
ଭଲ ପାଇବା ଏଇ ନା, ସ୍କୁଟି ଅଛି।
ହେଁ, କଣ ଆଣିଛି? 5 ଟଙ୍କା ଆଣିଛି ନା ଡ୍ରେସ୍ ଆଣିଛି?
ନା, 5 ଟଙ୍କା ଅଛି।
ହେ, 5 ଟଙ୍କାର ହବନି।
ହବନି।
ନା, ହବନି।
ଏଜିଓରେ ତ 100 ଟଙ୍କା ପିନ୍ଧିବା ଲୋକ ଶଶି ଦେଇ ଏଜିଓରେ 100 ଟଙ୍କା।
ଆଉ ଆମର ସବୁ ରୋଷେଇଆ ମାନେ ଆମର ମାନେ ଇଏ ହେଲା ଚାକରାଣୀ। ଆଜି ଟେଷ୍ଟ କଲା ପରେ କହିମୁ କଣ ହାଲ ତା। ହଁ, ନହେଲେ ବିଦା କରିଦବୁ। ଚକୋଲେଟ କଣ ଖାଇକି ସାରିଦେଲୁଣି?
ସିଏ ଆଣିଥିଲା ତା ପାଇଁ।
ସିଏ ଆଣିଛି?
ହଁ।
ତୁ ଆଣିଛୁ? ଓହୋ, ସେଠି ଅଛି ସେ ଚକୋଲେଟ ଗୁଡା। ମୁଁ ଭାବିନି ସେଇ ଚକୋଲେଟ ଦିଟା ଧରିକି ପଳେଇ ଆଇଲେଣି କଣ। ଇଏ ବା ଖାଇସାରିଲାଣି, ସେଲିବ୍ରେସନ ଖାଇସାରିଲାଣି, ଯୋଉ ସେତେବେଳେ ଆଣିନଥିଲ ଖରା।
ତା ପାଇଁ ତ ସିଏ ଖାଇବ ତ, ଆଉ କଣ ତୁ ଖାଇବୁ?
ବେ, ଭାତ ଖାଉନି ସେଲିବ୍ରେସନ ଖାଇକି।
ଆଜି ଦିନଟା ନ ଖାଉଛୁ।
କେକ୍ ର ଅବସ୍ଥା କଣ ଥିବ ଜଣା ନାହିଁ। କେକ୍ ଏତେ ଖାସ୍ ନାହିଁ, ଦେଖିଆ। ମରିଗଲି।
ବଡ଼ମା ପୁରା ଆରମ୍ଭରୁ ପୁରୀ ବେଲୁଛନ୍ତି, ପୁରା ତାଙ୍କର ଅଣ୍ଟା ଫଣ୍ଟା ବିନ୍ଧିବଣି।
କଣ ଇଏ ଖାଇ
କାନ ଫୁଲ ବାର୍ଥଡେ ଗିଫ୍ଟ ଦେବେ ତାକୁ, ସେ ଦେଖିବ। ଦେ।
ଖୋଲୁନୁ ଏଇଟା।
ଖୋଲ, ଖୋଲୁନୁ କାନ ଫୁଲ।
ଦେଖିଆ, ଖୋଲେ ଦେଖିଆ। କାନଫୁଲ ସତରେ ଅଛି କି ନାହିଁ ଦେଖେ, ମିଛରେ କହି ଦଉଛନ୍ତି।
ତାକୁ ଦିଅନି, ସେ ନ ନଉ। ପିନ୍ଧିବୁ ନା କାନ ଫୁଲ?
କମେଡି ମିଳିଗଲା।
ବାହାରିନି କଣ? ଇଚ୍ଛା ନାହିଁ ଦବାକୁ ଯିବାକୁ। ପିନ୍ଧିବୁ ନା କାନ ଫୁଲ?
ହଁ, ଏଇଟା ହାତ।
ସେଟା ହାତରେ।
ଏଇଟା କାନ ରହିଲା ମା ଝିଅ ନେଇକି ସେ।
ମୁଁ ଭାବିନି କାନ ଫୁଡେଇନି ବୋଲି ଦବୁ ନାହିଁ ବୋଧେ। ଆଉ ଲୋ, ପୁଣି ଏଇଟା ଆଣିଲେ କି ଧନ? ବାବା ଦେଖେଇଦେବୁ କାନ ଫୁଲ। ଆଉ ତୁ କାନ କୋଉଦିନ ଫୁଡେଇବୁ? କାନ ଫୁଲ ପୁଗୁର ଆସିଛି, କିନ୍ତୁ ପୁଗୁ ଆମର କାନ ଫୁଡେଇନି, କାହିଁକି ନା ତାର କାନ ଫଳି ପୁଗୁ ବାଘ ଏ କାନ ଫଳି ତାର ଦେଖିନି କେତେ ଛୋଟ ଅଛି, ଫୁଟେଇବା ସେଇଥିପାଇଁ। ହେଲା, ହଉ। ଦେଖନ୍ତୁ ପୁଗୁ କ'ଣ କରିଛି ବିଛଣା ଅବସ୍ଥା। ଏଠି ସବୁ ଚକୋଲେଟ୍ ପୁରା ଡବାଟା ଖୋଲିକି ଖାଇ ଦେଇଛି। ଆଉ ଯାହା ଚକୋଲେଟ୍ ଯିଏ ଦେଉଛନ୍ତି, ସେ ସାଙ୍ଗେ ସାଙ୍ଗେ ଖାଇ ସଫା। ଖାଇନଥିଲା ସେ, ସେଥିପାଇଁ ବର୍ତ୍ତମାନ ଆସିକି କାମ କରୁଛି ତାକୁ ଖାଇତେ ଦେବେ ବୋଲି। ହଁ, ସେଇ ଛାନିଆର। ହଁ, ଏ କୋଉଠି ଖାଇମି?
କ୍ୟାପାବିଲିଟି ଅଛି।
ହଁ, ସେ କରିଦେଇ ଖାଇଦବ ତାକୁ।
ହଁ।
ମମି କହିଲା କି ଶୀଘ୍ର ଝିଅକୁ ନେଇକି ପଳା। ମୁଁ କହିଲି, ମୁଁ ଖାଇବିନି କି? ମୁଁ କହିଲି, ମୁଁ ଖାଇବିନି। କହିଲା, ତୁ କେମିତି ଘରେ ଯାଇ ମ୍ୟାଗି କରି ଖାଇବୁ।
ଓହୋ, ରାତି ହେଇଗଲାଣି ନା?
ରାତି ହେଇଗଲାଣି। ତମେ ଶୀଘ୍ର ଶୀଘ୍ର ସାର। ଓ, ଆକ୍ଚୁଆଲି ଝିଅର ପିଙ୍କ ଡ୍ରେସ୍ ବୋଲି ମୁଁ କହିଦେଲି ପିଙ୍କ ବେଲୁନ, ତା ସାଙ୍ଗରେ ଗୋଟେ କଣ୍ଟ୍ରାଷ୍ଟ ଆଣିବା କଥା କି ନାହିଁ? କିନ୍ତୁ ସେ କଥା ନାହିଁ, ରୋଷେଇ ମାନେ କରୁଥିବାର ପରିଶ୍ରମ ଦେଖେଇଛି ତ, ମୁଁ କହିଲି ଏପଟେ ଟିକେ ଇଗ୍ନୋର କରିଦେଲେ ଭଲ ହବନି। ଓହୋ, ଏଇ ବେଲୁନ ଖାଲି ଆଣିଲ ନା ପିଙ୍କ କଲର? ସବୁ ପିଙ୍କ ହେଇଗଲା। ତମେ ତ ଜାଣିଛ ନା କାନ୍ଥଟା ପିଙ୍କ କଲର ଅଛି। ଆଉ ତା ସାଙ୍ଗରେ ଅଲଗା ଗୋଟେ ଆଣିଲେ ଭଲ ଦେଖାଯାଏ ନା? ତମେ ତ କିଛି ଜାଣିନ ନା। ଭଲ ଦେଖାଯାଉନି ନା? ଭଲ ଦେଖାଯାଉନି ନା? ଭଲ ଦେଖାଯାଉଛି, ଭଲ ଦେଖାଯାଉନି ନା? ସମସ୍ତିଙ୍କି ଜଣା ପଡୁଛି କେବଳ
କାନ୍ଥ ବି ପିଙ୍କ।
ଏମିତି ହୁଏ ବୋଲି କଣ ହେଲା? ହେଇଗଲା ନା? ସେଟା କାଇଁ ଏମିତି ଲଗେଇଛ? ଏମିତି ବୁଲେଇ ଦିଅ, ବୁଲେଇ ଦିଅ। ଆଜି କେକ୍ କଟା ହେଇପାରିବନି। ପୁଗୁ, ଆଜି କେକ୍ କଟା ହବ ନା? ଆଁ? କେତେବେଳେ?
ଗୋଟେ
ସେଟା ଫୁଙ୍କି ହବନି।
ଗୋଟେ ବରା ଗୋଟେ କିଣିଲେ କାଟିଦବା।
ଏଇ ତମେ ଆସିଲନି, କହିନି ବାସ ଲିଚୁ ଲାଇଟ୍ ଲଗେଇଦବ ଟିକେ। କହିଲା ବେଳକୁ ଶୁଣୁନାହାନ୍ତି। ଏଇ ଯୋଉ ଲିଚୁ ଲାଇଟ୍ ନୁହେଁ ନା?
ଟିକେ ଲଗେଇଦବ।
ରହିଥା, ମୁଁ ଦଉଛି, ନିଅ ନିଅ।
ଯେତିକି ଅଛି ଯେତିକି ଲଗେଇ।
ଆରେ ଏଇଟା ଅଛି ବା, ଅଛି, ସବୁ ଠିକ ଅଛି, ଲିଚୁ ପୁରା ଠିକ ଅଛି।
ବ୍ୟାଟେରୀ ୟା ଦେହରେ କାହିଁକି?
କରେଣ୍ଟର ଲଗଉନ, ଇଲେକ୍ଟ୍ରିକାଲ ଇଞ୍ଜିନିୟର।
କରେଣ୍ଟର ଲାଗିବ, ମରିବ ନା କଣ? କିଛି ନାହିଁ।
ସେଟା ପୁଣି କଣ?
ହେଲା, ମୁଁ କହିଲିନି ମୁଁ ନେଇ ଆସନ୍ତି।
ଏ ବ୍ୟାଟେରୀ ଦଉନା। କିଛି ତ ଗୋଟେ ରଖିନଥିବ ଘରେ।
ଇଲେକ୍ଟ୍ରିକାଲ ଇଞ୍ଜିନିୟର କୋଉଟା, ମେକାନିକାଲ ନା?
ହେଲା ନା?
ଇଲେକ୍ଟ୍ରିକାଲ?
ଇଲେକ୍ଟ୍ରିକାଲ ଇଞ୍ଜିନିୟର।
ନା, ଇଏ ଇଲେକ୍ଟ୍ରୋନିକ ଇଞ୍ଜିନିୟର, ସେ କୋଉଠୁ ଆସେ?
କଣ ପାଇବ ଯୋଉ ପିଙ୍କ କଲର ଟା ଦେଖା ହଉଛି, ବାକି କାନ୍ଥଟା ପିଙ୍କ କଲର ବୋଲି ହଉନି, ମାନେ ଭଲ ଲାଗୁନି ସେ ଯୋଉ।
ଆଉ କଣ ପିଙ୍କ ଅଛି ଆଣୁ, ଲଗେଇଦବ।
ଆଉ କଣ ପିଙ୍କ?
ସବୁ ତ ପିଙ୍କ, କାହାର ତ ଅଲଗା କଲର ନାହିଁ।
କାନ୍ଥ ପିଙ୍କ, ବେଲୁନ ପିଙ୍କ।
ଏ ବଢିଆ। ଆଉ କଣ?
ନା, ଏଇଟା ଟିକେ ନା ନା, ଡ୍ରେସ ପିଙ୍କ ନୁହେଁ, ଟିକେ ପିଚ୍ ଭଳିଆ। ହଁ, ସେଇଭଳିଆ ଲଗେଇବ।
ଏଇଗୁଡ଼ା ଲଗେଇଲେ ପୁରା ଜାମ୍ ହେଇଯିବ।
ଆଁ? ହଁ।
ଏଇଟା ପା ଏମିତି ସେଇଥିପାଇଁ ଏମିତି।
ଏଇଟା ନିଅ, ଲଗା। ତା ନୂଆ ଡ୍ରେସ ଏଇଠି ଅଛି। ଓହୋ, ହଁ।
ଏଇଭଳିଆ।
ହଁ।
ଏଇଟା ଫାଙ୍କା ରହିବ।
ସେଇଟା ସିଏ ଟିକେ ଲଗେଇଲନି। ଏଇଟା ଯେତେ ଡେଇକି ଲଗେଇବ।
ଏଇଟା ତା ମାପ।
ପରିଶ୍ରମ ପ୍ରବଳ, କିନ୍ତୁ ମାନେ ଝାଳ ବୋହୁଛି ପ୍ରବଳ, କିନ୍ତୁ ଫଳ ଟିକେ ମିଳୁନି ଭଲ, କାହିଁକି ନା ମେଟେରିଆଲ ଭଲ ନାହିଁ।
ଝାଳ ବହୁଛି ବି ପ୍ରବଳ।
କଣ କରିବା ଆଉ, ଅବ୍ୟବସ୍ଥା ଭିତରେ ହେଲେ ଏଇଆ ହୁଏ। କାହିଁକି ଏମିତି ଧୂଆଁ କରୁଛ?
ଲାଇଟ୍ ଇଏ କରିବ କନ୍ତି, ପଛପଟେ ହେଟା ଲାଇଟ୍ ହେଲା ବେଳକୁ ଭିଡିଓଟା ଠିକ ଆସନ୍ତା।
ହବନି ମୁଁ କହୁଛି।
ଏଇ ଯୋଉ ଦିଟା ଲାଇଟ୍।
ଯୁଗାଡ଼ ପୁରା ଅଲଗା ଲେବୁଲ।
ଯେତେ ତାହେଲେ ଇଣ୍ଡିଆନ ନା ଆଉ।
କୁକୁର ଜନ୍ମଦିନ ବୋଲି ଜାଣିବେ ପୁଣି କେମିତି? ଯୋଗାଡ଼ ଯଦି ସେଇଭଳିଆ ନ ହବ। ଯେ ପୁଣି ଗୋଟେ ଫଟୋ ଉଠେଇ, ସେ ପୁଣି କୁକୁ ଜନ୍ମଦିନ ଯାଇଥିଲେ ବୋଲି କହିବେ ନା ଆଉ।
ଲାଲା କାନ୍ଥ ହେଇଯାଇଛି। ବେଲୁନ ବେଲୁନ।
ବେଲୁନ, ଏଇଟା ଗୋଟେ ନୂଆ ଡିଜାଇନ ବୋଧେ ଧରି ବୋଲି ଏଇଟା ଧର ଗୋଟେ ଦେହର ଆସିଲେ ଭଲ ହେଇଥାନ୍ତା। କାଇଁ ଟାଙ୍ଗି କେତେ ବର୍ଷ।
ଏମିତିଆ ମାନେ
ବେଲୁନ ଡିଜାଇନ କୋଉଠି ମିଳିବ?
କେତେ କଷ୍ଟ କରାଗଲାଣି ଗୋଟେ ଲାଇଟ୍ ପାଇଁ, ସେ ହେଇପାରୁନି ଏପର୍ଯ୍ୟନ୍ତ। କଣ ହବ?
ସେତିକି ତ ରହିଥା ରହିଥା ଆଉ।
ଗୋଲ୍ଡ କହିଲେ ନେଇ ସେଇଟା ଆସିନି। ଡବଲ ଡେ ମାରୁଛୁ।
ସବୁଥିରେ ଯୁଗାଡ଼।
ମୁଁ କହିଥାନ୍ତି ଆସିଥିଲି ସାଙ୍ଗେ ସାଙ୍ଗେ।
ମାର ତାକୁ।
ବିନା ପ୍ଲାନିଂ ରେ କାମ କଲେ ଏମିତି ସବୁ ସବୁବେଳେ ତ ସେଇଆ ଆଉ। ପୁରା ଆକାଶରୁ ଲାଇଟ୍
ମୁଁ କରିବିନି, ତୁ ମାରୁଛୁ, ମୁଁ କରିବି।
ଲାଲି ରେଡ୍ ପୁରୀ ସରିନି ଆହୁରି। ତ ମୁହଁ ଦେଖଉନି ମୁଁ ହେଲା, ତୁ ଅଧୁଆ ମୁହଁଟା ମାରୁଛୁ କଣ ଏତେ ଜୋର? ଜିମ୍ ଯାଉଛୁ ବୋଲି କହୁଛୁ ନା କଣ? ପ୍ରମାଣ ଦଉଛୁ ଅଲଜ୍ୟା ନେଇକି। ଠକ କମ୍ପାନୀ।
ଏଇଠି ଖୋଲିଲେ କିଛି ହବନି।
କିଛି କାମ କରିବେନି, ଖାଲି ହଇରାଣ କରିଦଉଛନ୍ତି। ଆଉ ମୋ ଡ୍ରେସ୍ କଣ ନାହିଁ? ମୋ ପାଇଁ କହିଲେ ଗୋଟେ ନୂଆ ଆଣିବ, କାଇଁ ଆଣିଲନି ତ? ବାପ ଝିଅ ନୂଆ ପିନ୍ଧୁଛ। ଏଇଟା କିଏ ଅର୍ଡର କରିଥିଲା? କଣ? ଝିଅ ଜନ୍ମଦିନରେ ବି ମିଛ କହୁଛ?
ମୋ ଜନ୍ମଦିନ ଆଜି, ମୁଁ ଅର୍ଡର କରିଥିଲି, ମୁଁ ପିନ୍ଧିଛି ମୋର।
ଡ୍ରେସ୍ ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ଲାଗୁଛି, ମୋ ଫେଭରାଇଟ କଲର।
ଭଲ ଲାଗୁଛି।
ମୋ ଫେଭରାଇଟ କଲର।
ହଉ, ମୋ ପାଇଁ କେବେ ଅର୍ଡର କରୁଛ ନା? ସତ କଥା କହିବ। ମୁଁ ଅର୍ଡର କରୁଛି, ତମକୁ ଭଲ ଲାଗୁଛି?
ନିଜେ ଅର୍ଡର ହେଇକି ଆସିଛନ୍ତି।
ହଁ।
ତୁ ମୋ ଭାଇ ନେବେ।
ମୁଁ ତ ଅନଲାଇନ ଅର୍ଡର ହେଇଛି।
ଏଇଟା ଇଜି ମାଲ।
ହେଇଗଲା, ହେଇଗଲା।
ଆଉ ତାକୁ ଜବରଦସ୍ତି କରିଦେଇଛି।
ହେଇଗଲା, ହେଇଗଲା। ଏବେ ପୁକୁରାଟି ତ ଆଁ? ଶୀଘ୍ର ଶୀଘ୍ର କାଟିଦିଅ, ଶୀଘ୍ର ଶୀଘ୍ର କାଟିଦିଅ, ଶୀଘ୍ର ଶୀଘ୍ର କାଟିଦିଅ, ଶୀଘ୍ର ଶୀଘ୍ର କାଟିଦିଅ।
ବଡ଼ ବଡ଼।